ଅଭିଯୋଗରେ ମାଇଣ୍ଡଫୁଲ୍ କମ୍ପାନୀର ସିଇଓ ସୂଚନା ସେଠକୁ ପୋଲିସର ଘନ ଘନ ଜେରା। ଡ୍ରାଇଭର ଖୋଲିଲେ ରାଜ। ହତ୍ୟା ପୂର୍ବରୁ ସ୍ୱାମୀ ସହ କଥା ହୋଇଥିଲେ ସୂଚନା। 22ରେ ଅଯୋଧ୍ୟାରେ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ଅଯୋଧ୍ୟା। ଆଜିଠୁ ଅହମ୍ମଦାବାଦରୁ ଅଯୋଧ୍ୟାକୁ ଚାଲିଲା ସିଧା ବିମାନ। ଉତ୍ସବକୁ କଂଗ୍ରେସ ନେତା ଆସିବେ ନାହିଁ ଘୋଷଣା ପରେ ଚାଲିଛି ବୟାନବାଜି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ କାଲିଠୁ ଆରମ୍ଭ ହେବ ଯଜ୍ଞ ପ୍ରକ୍ରିୟା। ସନ୍ଧ୍ୟାରେ ଗଜପତିଙ୍କ ଦ୍ୱାରା କରାଯିବ ଆଚାର୍ଯ୍ୟ ବରଣ। 13 ଓ 14ରେ ଅଙ୍କୁର ପୂଜନ ସହ ଯଜ୍ଞ ଅଧିବାସ, 17ରେ ଯଜ୍ଞ ପୂର୍ଣ୍ଣାହୁତି। ପ୍ରସ୍ତୁତି ନେଇ ପରିଚାଳନା କମିଟି ବୈଠକରେ ହେଲା ବିସ୍ତୃତ ଆଲୋଚନା। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋଗୋର ଟ୍ୟାଗ୍ଲାଇନ୍ ଭାଷା ହିଁ ଭବିଷ୍ୟତ। ଆସନ୍ତା 3ରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି ସମ୍ମିଳନୀ। ମୋହାଲିରେ ଭାରତ ଆଫଗାନିସ୍ତାନ ପ୍ରଥମ ଟି-20। ଭାରତ ଆଗରେ 159 ରନ୍ର ଟାର୍ଗେଟ ଦେଲା ଆଫଗାନିସ୍ତାନ। ମହମ୍ମଦ ନବୀଙ୍କ ସର୍ବାଧିକ 42 ରନ୍, ମୁକେଶ ଓ ଅକ୍ଷରଙ୍କୁ ଦୁଇଟି ଲେଖାଏଁ ୱିକେଟ୍।